ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଘରେ ଥିଲାବେଳେ ଯେଉଁ ଭିଡ଼ିଓ କରିଛି, କ'ଣ କ'ଣ ସବୁ ଛୋଟ ଛୋଟ ଭିଡ଼ିଓ କରିଥିଲି। ଆଉ ଯେହେତୁ ରଜ ଥିଲା, ମୁଁ ଯାଇଥିଲି ଘରକୁ। ଆଉ ସେଠି ମୋ ପୁତୁରାର ଦେହ ଖରାପ ହେଇଯାଇଥିଲା ଆଉ ବହୁତ ସାରା ବି କାମ ଥିଲା। ତ କ'ଣ କ'ଣ ସବୁ ସର୍ଟ ଭିଡ଼ିଓ ମୁଁ ନେଇଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। କାନ୍ଦୁଛି ବା, ତାକୁ ନିଦ ମାରିଲି ବୋଲି କାନ୍ଦୁଛି। ଏଇଠି ମୋ ପୁତୁରାକୁ ହେଇଥିଲା ଫିଭର୍, ସିଏ ଆସି ମୋ ପାଖରେ ଶୋଇଥିଲା। ସେପଟେ ଝିଅକୁ ଶୋଇ ଦେଉଛି, ଏପଟେ ମୋ ପୁତୁରାକୁ ଶୋଇ ଦେଉଛି। ମୋର ଏମିତି ଚାଲିଥିଲା ଦିନ। ଝିଅ ପାଇଁ ତ ମୁଁ ପୁରା ବେଡ଼ରୁ ଛାଡ଼ିକି ଯାଇପାରୁନଥିଲି। ଆଉ ତାପରେ ଆମ ଘରକୁ କିଏ ଗେଷ୍ଟ ଆସିଥିଲେ, ଚାଲନ୍ତୁ ଦେଖିବା। ଆଜ୍ଞା ହଁ, ଏଇଠି ପଳେଇ ଆସିଛନ୍ତି ନାନୀ, ଭାଇନା ଆଉ ଖୁସି। ସେପଟେ ମୁଁ ଝିଅକୁ ଶୋଇ ଦେଉଥିଲି, ସେ ଶୋଇଥିଲା, ତାକୁ ମଝିରେ ମଝିରେ ଦେଖୁଥାଏ। ଆଉ ଏଠି ଖୁସି ପୁରା ତା ଭଉଣୀକୁ ଦେଖି ବହୁତ ହି ଖୁସି ହେଇଯାଇଥିଲା, କାହିଁକିନା ସେ ବହୁତ ଦିନ ଆଗରୁ ୱେଟ୍ କରିଥିଲା କି ମାଉସୀର କେବେ ବେବି ହେବ, ତାକୁ ଧରିବ, ତା ସହିତ ଖେଳିବ। ତାକୁ ଝିଅ ପିଲା ବହୁତ ହି ପସନ୍ଦ, ପୁଅ ବିଲକୁଲ ପସନ୍ଦ ନୁହଁ। ସେ ସବୁବେଳେ ପ୍ରେ କରିଥିଲା କି ମାଉସୀର ଗୋଟେ ବେବି ଗର୍ଲ ହଉ ବୋଲି। ଆଉ ସେ ବହୁତ ହି ଖୁସି ଅଛି। ତାର ଏତେ କେୟାର ସେ ନେଉଛି, ମୁଁ ବହୁତ ସାରା ଭିଡ଼ିଓ ଅଛି ତାର ଦେଖେଇବି। ସେ ବହୁତ କେୟାର ନେଉଥାଏ, ତାକୁ ଘୋଡ଼େଇ ଦେଉଥାଏ, ସେ କାନ୍ଦିଲେ ଝୁଲେଇ ଦେଉଥାଏ। ମାନେ ଦେଖିବେ ତାର ସବୁ, ମାନେ ଏତେ ତାକୁ 7 ଇୟର୍ସ ଓଲ୍ଡ, ସେ ଏତେ କମ୍ ଏଜ୍ରେ ବହୁତ ହି ମାନେ କେୟାରିଂ।
ଖାଉନି, ଖାଉନି, ଖାଉନି ପୁଅ।
ଏଇ ଡାଇନିଂ ଟେବୁଲ ଚେୟାର ନେଇ ଆସୁନ। ଡାଇନିଂ ଟେବୁଲ ଚେୟାର ନେଇ ଆସୁନ। ଥିବ ଏଇ ଚେୟାର।
ବେବିକି ନେବ? କହୁଥିଲ ନେବ ବୋଲି।
ଯଦି ବେବିକୁ ନେଇଛି, ତୁମେ ଏକାଠି ରହିଯିବ।
ଯଦି ଏକାଠିଆ ରହିଯିବି, ତାହେଲେ ବେବିକି ନେଇଯିବ।
ଯଦି ତୁମେ ଏକାଠି ରହିଯିବ, ମୋ ପାଖେ ବେବି ନଥିବ, ତାହେଲେ ତୁମକୁ ଆଚ୍ଛା ଲାଗିବନି, ସେଥିପାଇଁ ନେବିନି।
ଏମିତି କରିଥିଲା ଦିନ। ଆଉ ରାତି ଠିକ୍ 12ଟା ହେଲା, ଷ୍ଟାର୍ଟ ହେଇଗଲା ମୋ ଝିଅର ନାଇଟ୍ ଡ୍ୟୁଟି। ଆଉ ଏମିତିରେ ତାକୁ ନିଦ ହେଉନି, ଯେହେତୁ ଅଲଗା ଜାଗା ବୋଲି ବଡ଼ କଷ୍ଟ, ତାକୁ ମୁଁ ଶୋଇ ଦେଉଛି। ତ ରହିଲା ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।